ଆମେ 2 ଦିନ ତଳେ ଆସିଥିଲୁ, ଗୋଟେ ଛୋଟ ଛୁଆଟେ ସ୍କୁଲରେ ଯାଉଥିଲା, ଆମରି ସାମ୍ନାରେ ପଇଲା ଆଜ୍ଞା।
ଡେଲି ଗାଡ଼ି ନେଇକି ଯାଉଛୁ and such a horrible road ଆଜ୍ଞା। ଏଇଟା ଗୋଟେ ମେନ୍ ରୋଡ୍, ଏଇଟା ଗୋଟେ କନେକ୍ଟ କରୁଛି କଟକ, ପୁରୀ, ସବୁଆଡ଼େ କନେକ୍ଟ କରୁଛି, ବଟ୍ ଏତେ ହରିବଲ୍ ରୋଡ୍ ଆପଣଙ୍କ ଡିପୋ ସାମ୍ନାରେ, ଆଉ କେତେ ଗାଁ ଭିତରେ ଥିଲେ ଆପଣ ଠିକ୍ କରିବେ ଆଜ୍ଞା?
କ'ଣ କରିବା ଆଜ୍ଞା, ବାଇକ୍ ଧରିକି ଥରେ ଆସୁଥିଲି, ପଡ଼ିଗଲି। ସକପଚର ମାଡ଼ ହେଲା, ସକପଚର ଦୁଇଟା ହେଇଛି, ଗୋଡ଼ ବର୍ତ୍ତମାନ ଫୁଲା କମିନି।
हाँ, नहीं, हमें तो पता चल जाता है कहाँ क्या है, देख के चल, लेकिन जो लोग न्यू आ रहे हैं उन लोग को बहुत ज़्यादा प्रॉब्लम होगा, ये तो हम बोल सकते हैं वही।
କାହିଁ ଚିକଣ ରାସ୍ତା ତ ହେଇ ଦେଖୁଛନ୍ତି ଆପଣ, ସେ ଯେଉଁ ଭଳିଆ ଖାଲ ହେଇଛି, ଇଏ ହେଇଛି, କ'ଣ ଚିକଣ ରାସ୍ତା? ଖାଲି ତ ଖାଲ, ସବୁଆଡ଼େ ଖାଲ। କଲେଜ ପାଖରୁ ଆରମ୍ଭ କରି ପୁରା ଷ୍ଟେସନ ପାଖରୁ ଆରମ୍ଭ କରି ଆମର ପେଟ୍ରୋଲ ଟାଙ୍କି ଯାକେ ଚାରିଆଡ଼େ ଖାଲି ଖାଲ। ତ ବର୍ଷା ହେଲା ବେଳକୁ ସେ ଖାଲ ଜଣା ପଡ଼େ ନା, ପାଣି ପୁରା ଫୁଲ୍ ହେଇଯାଏ। ବହୁତ ଲୋକ ଜାଣିପାରନ୍ତିନି, ଗାଡ଼ି ଜାଣିପାରେ, ପଡ଼ିଯାଏ ସେ ଖାଲ ଦେହରେ, ଯେଉଁ ଲୋକ ଛିଡ଼ିକି ପଡ଼ନ୍ତି।
କଥାରେ ଅଛି, ଗାଁ ପରିମଳ ଧୋବା ତଟରୁ ଜଣାପଡ଼େ। ମୁଁ ଏ ଉକ୍ତିଟି ଏଥିପାଇଁ କହୁଛି, ଯେତେବେଳେ ସ୍ମାର୍ଟ ସିଟି ଆଉ ସ୍ମାର୍ଟ ରାସ୍ତା କଥା ପଡ଼େ ଆଉ ତାର ବିକଳ ଚିତ୍ର ଆମେ ଦେଖାଉଛୁ। ଇଏ କୌଣସି ଉପାନ୍ତ ଅଞ୍ଚଳ କିମ୍ବା ଗ୍ରାମାଞ୍ଚଳ ନୁହଁ, ବରଂ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଆମେ ଦେଖାଉଛୁ। ଇଏ ହେଉଛି ଯେଉଁ ପଟିଆ ଷ୍ଟେସନ ରହିଛି, ପଟିଆ ଷ୍ଟେସନ ଯିବା ରାସ୍ତା। ଆଉ ଏ ରାସ୍ତାର ଏବେ ବିକଳ ଚିତ୍ର ଦେଖିଲେ ଆପଣ ବି ତାଜୁବ ହେଇଯିବେ କି ଇଏ ରାସ୍ତା ସତରେ କ'ଣ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା? ଯେଉଁ ରାସ୍ତା ମୁଁ ଦେଖାଉଛି, ପାଖାପାଖି 1.5 ଫୁଟର ଖାଲ ରହିଛି। ଇଏ ମୁଖ୍ୟ ରାସ୍ତା। ଆଉ ଇଏ ମୁଖ୍ୟ ରାସ୍ତା ପୁରା, ଇଏ ମୁଖ୍ୟ ରାସ୍ତା ପୁଣି କେଉଁଠି ଅଛି? ଯେଉଁ ରହିଛି ଆମ ବସ୍ ଡିପୋ, ପଟିଆ ଡିପୋ ସାମ୍ନାରେ ଏ ରାସ୍ତା। ଏମିତି ରାସ୍ତା ପୁରା ରାସ୍ତା ତମାମ ଚାଲିଛି। ଯେତେବେଳେ ମ୍ୟାଗ୍ନେଟ ଛକରୁ ଯେଉଁ ପଟିଆ ଷ୍ଟେସନ ରହିଛି, ଯେଉଁ ରାସ୍ତା ପଡ଼ିଛି, ସେ ରାସ୍ତାରେ ସବୁ ଜାଗାରେ ଏମିତି ଖାଲ ରହିଛି। ଆଉ ବର୍ଷା ଦିନ ଯେତେବେଳେ ରହୁଛି ଆଉ ପାଣି ଭର୍ତ୍ତି ହେଇଗଲା ପରେ ଲୋକମାନେ କେମିତି ନହାଇ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ତେବେ ଏ ଯେଉଁ ଦେଖାଉଛି, ଯେଉଁ ରାସ୍ତା ଦେଖାଉଛି, ଦେଖନ୍ତୁ ଗୋଟେ ଗାଡ଼ି ଆସୁଛି। ଯେଉଁ ଗାଡ଼ିକୁ ଆସିଲା ପରେ ଯେଉଁ ଖାଲରେ ଯେଉଁ ଗାଡ଼ି ପଡ଼ୁଛି, ସେ ଗାଡ଼ି କେମିତି ଅସୁବିଧା ଭୋଗ କରୁଛନ୍ତି। ତେବେ ଇଏ ଯେଉଁ ରହୁଛି, ଯେଉଁ କିଛି ଡ୍ରାଇଭର ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା ଭାଇ, ପ୍ରତ୍ୟେକ ଦିନ ଏଠି ଯିବା ଆସିବା କରୁଛନ୍ତି?
ନିଶ୍ଚିତ, ଆମେ ଡେଲି ଯିବା ଆସିବା କରୁଛୁ, କିନ୍ତୁ ରାସ୍ତା ବହୁତ ଖରାପ ସକାଶେ ବହୁତ ଅସୁବିଧା ହେଉଛି ଆମକୁ ଆଜ୍ଞା।
ଏ ଯୋଉ ଏତେ ବଡ଼ ଖାଲ, ଯଦି ଗାଡ଼ି ପଡ଼େ, ଯଦି ଏବେ ସିନା ଦେଖୁଛନ୍ତି।
ଆମେ 2 ଦିନ ତଳେ ଆସିଥିଲୁ, ଗୋଟେ ଛୋଟ ଛୁଆଟେ ସ୍କୁଲରେ ଯାଉଥିଲା, ଆମରି ସାମ୍ନାରେ ପଇଲା ଆଜ୍ଞା। ଆମେ ତାଙ୍କୁ ଉଠେଇକି ସାଇଡ୍ କଲୁ। ଫେଣି ଆମେ ବି ନିଜେ ହଇରାଣ ହେଉଛୁ।
ଗୋଟେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା କୁହାଯାଉଛି।
କ'ଣ କରାଯିବ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ଯାହା କରିବେ ଆଉ।
ଗୋଟେ ବିକଳ ଚିତ୍ର ଦେଖାଯାଉନି ପୁଣି?
ବହୁତ ଆଜ୍ଞା ଅସୁବିଧା ହେଉଛି ଆଜ୍ଞା, ନିଶ୍ଚିତ ବହୁତ ଆମକୁ ଅସୁବିଧା ହେଉଛି ଆଜ୍ଞା।
ନିଶ୍ଚିତ ରୂପେ କୋଉଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିଏ ଡେଲି କହୁଛନ୍ତି। ମୁଁ ଆଉ ଏକ ଗାଡ଼ିକୁ ଦେଖେଇବି, ଯେଉଁ ଗାଡ଼ି ଖାଲରେ ପଡୁ ପଡୁ ଏବେ ଅଳ୍ପକେ ବର୍ତ୍ତି ଯାଇଛି। କାହିଁକିନା ଯେତେବେଳେ ବସ୍ ଯାଉଛି ଆଉ ବସ୍ ଯିବା ପରେ କେଉଁଭଳି ଭାବେ ଅସୁବିଧା ହେଉଛି, ଯେତେବେଳେ ଗହଳି ହେଇଯାଉଛି, ସେଭଳି ଭାବେ ସେ ଇଏ ସବୁ ରାସ୍ତା ଦେଖାଉଛି। ମୁଁ ଆଉ ଜଣେ ଯେଉଁ ଗାଡ଼ି ଚାଳକଙ୍କ ସହିତ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ଡେଲି ଗାଡ଼ି ନେଇକି ଯାଉଛନ୍ତି?
ଡେଲି ଗାଡ଼ି ନେଇକି ଯାଉଛୁ and such a horrible road ଆଜ୍ଞା। ଏଇଟା ଗୋଟେ ମେନ୍ ରୋଡ୍, ଏଇଟା ଗୋଟେ କନେକ୍ଟ କରୁଛି କଟକ, ପୁରୀ, ସବୁଆଡ଼େ କନେକ୍ଟ କରୁଛି, ବଟ୍ ଏତେ ହରିବଲ୍ ରୋଡ୍ ଆପଣଙ୍କ ଡିପୋ ସାମ୍ନାରେ, ଆଉ କେତେ ଗାଁ ଭିତରେ ଥିଲେ ଆପଣ ଠିକ୍ କରିବେ ଆଜ୍ଞା? Thank you so much for covering such a lovely story.
ଏଇ ଯୋଉ ଗୋଟେ ବର୍ଷା ଦିନ, ଇଏ ତ ବର୍ଷା ଛାଡ଼ି ଯାଇଛି, ଏବେ ଶୁଖିଲା ଅଛି।
ଆଜ୍ଞା, ବିଲକୁଲ କରିହବ ଆଜ୍ଞା।
ଯେବେ ବର୍ଷା ହେଉଥିବ, ଇଏ 1.5 ଫୁଟ 2 ଫୁଟ ର ଖାଲ ରହିଛି।
ନିଶ୍ଚୟ ଭେରି ଡେଞ୍ଜରସ୍। ପିଲାମାନେ ସ୍କୁଲ ଯାଉଛନ୍ତି, ମା ମାନେ ସ୍କୁଲ ନେଇକି ଯାଉଛନ୍ତି। Extremely dangerous, extremely precarious, sensitive, ବହୁତ ଆକ୍ସିଡେଣ୍ଟ।
ଜାଗା ନୁହଁ, ପୁରା ରାସ୍ତା ତମାମ ଏମିତି ଚାଲିଛି।
ରାସ୍ତା ତମାମ ମେନ୍ ରୋଡ୍ ଏଟା ହେଲାଣି ଆଜ୍ଞା, ତଥାପି some urgent step has to be taken very seriously and ସବୁଆଡ଼େ କନେକ୍ଟ ହେଉଛି ଆଜ୍ଞା।
ସର୍ଟକଟ ମାରିବା ପାଇଁ।
ଆଜ୍ଞା, ନିଶ୍ଚୟ। Thank you so much.
ନିଶ୍ଚିତ ରୂପେ କୋଉ ଭଳିଆ
Architect Somendra Patnaik, architect urban planner Somendra Patnaik. Thank you.
ନିଶ୍ଚିତ ରୂପେ କୋଉ ଭଳିଆ ଭାବେ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଇଏ ସାଧାରଣ ଲୋକମାନେ କହୁଛନ୍ତି। କିନ୍ତୁ ଏ ରାସ୍ତା ଖାଲି ଏଇ ଜାଗା ନୁହଁ, ମୁଁ ପଛପଟେ ଦେଖେଇବି, ଆଉ ଏକ ରାସ୍ତା ମଧ୍ୟ ରହିଛି, ଯେଉଁ ରାସ୍ତାରେ ସମାନ ଢଙ୍ଗରେ ସମାନ 1.5 ଫୁଟରୁ 2 ଫୁଟ ହାଇଟ୍ରେ ଖାଲ ରହିଛି। ଆଉ ଏ ଖାଲ କାହିଁକି ବନ୍ଦ କରାଯାଇପାରୁନି, ତାହା ଏବେ ବଡ଼ ପ୍ରଶ୍ନବାଚୀ ଉଠୁଛି। ଯେତେବେଳେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା କୁହାଯାଉଛି ଆଉ ଏ ସ୍ମାର୍ଟ ରାସ୍ତା କୋଉଭଳି ଭାବେ ବିକଳ ଚିତ୍ର, ତାହା ସତରେ ସରକାରକୁ ବଡ଼ ପ୍ରଶ୍ନବାଚୀ ଉଠୁଛି କି ଇଏ ସରକାର ୟା ଉପରେ କେବେ ଧ୍ୟାନ ଦେବେ ଆଉ ୟାକୁ କେତେବେଳେ ଇଏ ସେ ସମସ୍ୟାର ସମାଧାନ କରାଯିବ। ଯେତେବେଳେ ବର୍ଷା ହେଉଛି ଆଉ ବର୍ଷା ହେବା ପରେ ଯେତେବେଳେ ପାଣି ଫୁଲ ହେଇଯାଉଛି।
ପାଣି ଫୁଲ ହେଇଯିବା ପରେ କେମିତି ବିକଳ ଚିତ୍ର ଆପଣ ସହଜରେ ଅନୁମାନ କରିଥିବେ। ଆଉ ଏକ ଗାଡ଼ି ଦେଖେଇବି, ଯେଉଁ ଗାଡ଼ିଟି ଏବେ କୋଉଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ଚାଲୁଛି, ଗାଡ଼ି ଯାଉଛି ଏବେ ରାସ୍ତାରେ। ଯେତେବେଳେ ଫୁଲ ହେଇଯାଉଛି, ବଡ଼ ଗାଡ଼ି ଗଲେ ବାଇକ୍ କଥା ତ ଆମେ ସାଇଡ୍ କାଟିକି ପଳେଇ ଯାଉଛନ୍ତି, କିନ୍ତୁ ଯେତେବେଳେ ବଡ଼ ଗାଡ଼ି ଯାଉଛନ୍ତି ଆଉ ବଡ଼ ଗାଡ଼ି ଯିବା ପରେ ଆଉ ଜଣେ ଡ୍ରାଇଭର ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ଏପଟେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି?
ସବୁଦିନ ଯିବା ଆସିବା କରୁଛୁ।
ଏ ଯୋଉ ଖାଲ ହେଇଛି, କେତେ ଅସୁବିଧାରେ ଭୋଗ କରୁଛନ୍ତି?
କ'ଣ କରିବା ଆଜ୍ଞା, ବାଇକ୍ ଧରିକି ଥରେ ଆସୁଥିଲି, ପଡ଼ିଗଲି।
ପଡ଼ିଗଲେ?
ସକପଚର ମାଡ଼ ହେଲା, ସକପଚର ଦୁଇଟା ଯାଇଛି, ଗୋଡ଼ ବର୍ତ୍ତମାନ ଫୁଲା କମିନି।
ବର୍ଷା ହେଲେ ତ ପୁରା ଜଣା ପଡୁନଥିବ।
ପାଣି ଆଜ୍ଞା, ବର୍ଷା ହେଲେ ପୁରା ପାଣି ଫୁଲ୍ ହେଇଯାଉଛି। ମାନେ ବାଇକ୍ ଯିଏ ଧରୁଛି କିଛି ଜଣାପଡ଼ୁନି। ପ୍ରାୟ ଲୋକ ବାଇକ୍ ବାଲା ପଡ଼ୁଛନ୍ତି।
ଯିଏ ତ ଡେଲି ଯିବା ଆସିବା ରାସ୍ତା ସେ ଠିକ ଜାଣିଥିବେ, ଯେ ଅଜଣା ଲୋକ ତ ଜାଣିପାରିବେ?
ଆଜ୍ଞା। ଅଜଣା ଲୋକ ହିଁ, ଆମେ ତ ଏଠି ଡେଲି ଯିବା ଆସିବା କରିକି ଆମେ ଜାଣିପାରୁନୁ, ଅଜଣା ଲୋକଙ୍କର ତ ଯାହା ହେଉଥିବ ଛାଡ଼।
ଅଜଣା ଲୋକ ତ ଏମିତି ଡେଲି ପଡୁଥିବେ।
ଗୋଟେ ଝିଅଟା ପଡ଼ିଲା, ତାର ପୁରା ଟୋଟାଲ ଏଇଟା ପୁରା ଚମଡ଼ା ଛାଡ଼ିଗଲା, ତାର ଆଗ ଗାଡ଼ି ଫାଡ଼ି ସବୁ ଭାଙ୍ଗିଛି।
ସ୍କୁଲ ପିଲା ଯାଉଛନ୍ତି।
କ'ଣ କରିବା ଆଜ୍ଞା, ଗଭର୍ଣ୍ଣମେଣ୍ଟର ତ କାମ ହେଉଛି, ଆପଣ ଦେଖୁଛନ୍ତି ଆଉ କ'ଣ।
ନିଶ୍ଚିତ ରୂପେ ଇଏ ଡ୍ରାଇଭର ଜଣକ ଯିଏ ସବୁବେଳେ ଯିବା ଆସିବା ଏଇ ରାସ୍ତା ଦେଇ ଯା କରନ୍ତି, ତେବେ ସିଏ ଯାହା କହୁଥିଲେ ନିଜେ ମଧ୍ୟ ଏକ ଦୁର୍ଘଟଣାରେ ପଡ଼ିଛନ୍ତି। ତେବେ ଏ ଦୁର୍ଘଟଣାରେ ପଡ଼ିବା ପରେ ପ୍ରଶାସନ କାହିଁକି ଶୁଣୁନି, କାହିଁକି ଆ ଉପରେ ଧ୍ୟାନ ଦଉନି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି, ରାତି ପାଇଲେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି, ଅର୍ଥାତ୍ ଏଇଠୁ ଯେତେବେଳେ ପଟିଆ ଅଞ୍ଚଳରୁ ରସୁଲଗଡ଼ ଯିବା କଥା କୁହନ୍ତୁ, ହଂସପାଳ କଥା କୁହନ୍ତୁ, ଏଇପଟେ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଗାଡ଼ି ଯାଉଛି। ଆଉ ଗାଡ଼ି ଯିବା ପରେ ଏ ଯେଉଁ ରାସ୍ତା, ଏ ରାସ୍ତାର ବିକଳ ଚିତ୍ର ଏବେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଉପରେ ବଡ଼ ପ୍ରଶ୍ନବାଚୀ ଉଠିଲାଣି। ଆଉ ପ୍ରଶାସନ ଏ ସମସ୍ୟାର ସମାଧାନ କେବେ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
मोनालिसा बारिक।
मामा, आप हर रोज ऐसे जा?
डेली डेली 2-3 टाइम आना जाना करना पड़ता है।
अच्छा,
बहुत प्रॉब्लम होता है रास्ते के वजह से, बहुत ही ज़्यादा प्रॉब्लम होता है।
जब बारिश हो रहा है तो
वो तो और भी ज़्यादा अच्छा, मतलब ज़्यादा प्रॉब्लम हो रहा है।
आपके साथ कभी एक्सीडेंट हुआ है?
हुआ तो नहीं है, लेकिन बच्चे लेके आना जाना करना पड़ता है ना, बहुत ज़्यादा डर लगता है।
डर लगता है ना? प्रशासन को क्या बोलना चाहोगे?
क्या बोलेंगे, थोड़ा देखना चाहिए रोड को, बच्चे लेके आना जाना करते हैं।
ये मेन रोड है।
हाँ, पटिया का मेन रोड है हमारा, कलारंगा रेलवे स्टेशन वाला मेन रोड है।
हाँ हाँ
तो हमारा सब कुछ ट्यूशन वगैरह सब कुछ इधर ही है।
हाँ।
तो आना जाना तो 2 टाइम 3 टाइम करना पड़ता है, लेकिन हमें वही सब देख के चलना पड़ता है, और क्या वो यार कुछ नहीं।
जो नया आदमी होता था तो उसको बहुत प्रॉब्लम होगा।
हाँ, नहीं, हमें तो पता चल जाता है कहाँ क्या है, देख के चल, लेकिन जो लोग न्यू आ रहे हैं उनको बहुत ज़्यादा प्रॉब्लम होगा, ये तो हम बोल सकते हैं वही।
हाँ हाँ हाँ। कभी एक्सीडेंट देखा है इधर ये जाने में?
नहीं, अभी तो इधर तो नहीं देखे, लेकिन वही सब इधर के ही लोकल है ना, तो इसीलिए उतना प्रॉब्लम नहीं होता है जिसको मतलब जानते हैं।
हाँ हाँ हाँ।
ठीक है, thank you.
ଭାଇ, ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ଗୌତମ।
ଆପଣଙ୍କ ଦୋକାନ ସାମ୍ନାରେ ଏଇ ଯୋଉ ଖାଲ ଗଡଟା ହେଇଛି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଥିବେ, ଦୁର୍ଘଟଣା ହଉଥିବ।
ନିଶ୍ଚିତ ହେଉଛି।
କଣ କଣ ସବୁ ଦେଖନ୍ତି, ଏମିତି କେମିତି ପଡନ୍ତି ସବୁ?
ତ ବର୍ଷା ହେଲା ବେଳକୁ ସେ ଖାଲ ଜଣା ପଡ଼େ ନା, ପାଣି ପୁରା ଫୁଲ୍ ହେଇଯାଏ।
ହଁ,
ବହୁତ ଲୋକ ଜାଣିପାରନ୍ତିନି, ଗାଡ଼ି ଜାଣିପାରେ ପଡ଼ିଯାଏ ସେ ଖାଲ ଦେହରେ, ଯେଉଁ ଲୋକ ଛିଡ଼ିକି ପଡ଼ନ୍ତି। ଆମେ ନିଜେ ଆଖିରେ ଦେଖିଛୁ। ସେ କମ୍ ବଡ଼ ଖାଲ ହେଇଛି, ଅଣ୍ଟାଏ ଅଣ୍ଟାଏ ଖାଲ ହେଇଛି ସେଠି। ସେ ତ 2 ଫୁଟ ପାଖାପାଖି ଖାଲ ହେଇଛି।
ଖାଲ 2 ଫୁଟ ପାଖାପାଖି।
ବସ୍ ପଡ଼ିକି ତା ଦେହରେ ବସ୍ ମାଡ଼ ହେଇଯାଉଛି, ଆଉ ବାଇକ୍ କଥା ଛାଡ଼ନ୍ତୁ, ବସ୍ ତ ପଡ଼ିଲା ବେଳକୁ ବସ୍ ବଡି ମାଡ଼ ହେଇଯାଉଛି, ବାଇକ୍ କଥା ଛାଡ଼ନ୍ତୁ। ବହୁତ ବଡ଼ ବଡ଼ ଖାଲ, ଖାଲି ସେଇଠି ନୁହଁ, ତା ଆଗକୁ ସେପଟେ ବି ହେଇଛି, ସେ ଆଗରେ ହେଇଛି, ଏଇଠି ସାମ୍ନାରେ ବି ହେଇଛି। ବହୁତ ବଡ଼ ବଡ଼ ଖାଲ, ରାସ୍ତା ପୁରା ଖରାପ ହେଇଗଲାଣି। ତାପରେ ଟୋଟାଲ ବହୁତ ହଇରାଣ, ବହୁତ ହଇରାଣ।
ରାତି ପାଇଲେ ସ୍କୁଲ ପିଲା ସବୁ ଯାଉଥିବେ,
ଗାଡ଼ି ଏପଟେ କାଟିକି ସବୁ ଯାଉଛନ୍ତି, ଏପଟୁ ଗାଡ଼ି ଯାଉଛି, ସେପଟୁ କାଟିକି ଆସିଲା ବେଳକୁ ଅସୁବିଧା ହେଉଛି, ଜାମ୍ ହେଇଯାଉଛି। ବର୍ଷା ହେଲା ବେଳକୁ ତ ପୁରା ଜାମ୍ ହେଇଯାଉଛି ସେ ଜାଗା, ଏତେ ବଡ଼ ବଡ଼ ଖାଲ ହେଇଛି।
ଏଟା ପୁଣି ମୁଖ୍ୟ ରାସ୍ତା ହେଇଗଲାଣି।
ପୁରା ମେନ୍ ରାସ୍ତା ହେଇଗଲାଣି, ବହୁତ ଭିଡ଼ ହେଉଛି ଏ ରାସ୍ତା। ପୁରୀକି ପୁରା ସଂଯୋଗ କରୁଛି, ପୁରୀ ବାଇପାସକୁ। ଏପଟେ ପ୍ରାୟ ଗାଡ଼ି ସବୁ, ବହୁତ ଗାଡ଼ି ଯିବା ଆସିବା ହେଉଛି ଏପଟେ। ଆଉ ରାସ୍ତା ଉପରେ କାହାର ନଜର ନାହିଁ ନା କିଛି ନାହିଁ। ବହୁତ ଖାଲ ହେଇଯାଇଛି ସେଠି, ସେ ଜାଗା ସବୁ ବହୁତ ବଡ଼ ବଡ଼ ଖାଲ ହେଇଯାଇଛି।
ଯେତେବେଳେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା କଥା କୁହାଯାଉଛି, ଚିକଣ ରାସ୍ତା ଗୋଟେ ଇଏ ହଉନି।
କାହିଁ ଚିକଣ ରାସ୍ତା ତ ହେଇ ଦେଖୁଛନ୍ତି ଆପଣ, ସେ ଯେଉଁ ଭଳିଆ ଖାଲ ହେଇଛି, ଇଏ ହେଇଛି, କ'ଣ ଚିକଣ ରାସ୍ତା? ଖାଲି ତ ଖାଲ, ସବୁଆଡ଼େ ଖାଲ। କଲେଜ ପାଖରୁ ଆରମ୍ଭ କରି ପୁରା ଷ୍ଟେସନ ପାଖରୁ ଆରମ୍ଭ କରି ଆମର ପେଟ୍ରୋଲ ଟାଙ୍କି ଯାକେ ଚାରିଆଡ଼େ ଖାଲି ଖାଲ। ରାସ୍ତା କେଉଁଠି ବି ଠିକ୍ ନାହିଁ। ରାସ୍ତା କେତେ ବର୍ଷ ତଳେ ହେଇଥିଲା, ଆଉ ତାପରେ ମରାମତି ବି ଟିକେ ରାସ୍ତା ଉପରେ ହେଉନି ନା କିଛି ନାହିଁ।
ପୁଣି ବଡ଼ କଥା ହଉଛି ଗୋଟେ ଆମ ବସ ଡିପୋ ଅଛି,
ହଁ, ମେନ୍ ଡିପୋଟା ଏଇଠି, ମାନେ ବସ୍ର ଡିପୋଟା ଏଇଠି, ସ୍କୁଲ ଅଛି, କଲେଜ ଅଛି, ବହୁତ ଜିନିଷ ଏଇଠି ଅଛି।
ପାଖରେ କଲେଜ ଅଛି, ସ୍କୁଲ ଅଛି, ହସ୍ପିଟାଲ ଅଛି।
କିନ୍ତୁ ରାସ୍ତା ପ୍ରତି ଟିକେ ବୋଲି ପ୍ରଶାସନ ଧ୍ୟାନ ନାହିଁ, କିଛି ନାହିଁ।
ପ୍ରଶାସନ କାହାରି ଧ୍ୟାନ ନାହିଁ।
ରାସ୍ତା ସବୁଆଡ଼େ ଖରାପ ହେଇଗଲାଣି ପୁରା।